ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ନୂଆଗାଁ ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମର ଅନେକ ଲୋକଙ୍କ ଚାଷ ଜମିରେ ଚକଡ଼ା ରୋଗ ବ୍ୟାପିବାରେ ଲାଗିଛି। ଏହି ଗ୍ରାମରେ ରମେଶ ଚନ୍ଦ୍ର ଭୋଇ, ଦୀପକ କୁମାର ଭୋଇ, ଦେବେନ୍ଦ୍ର ଶାହ, ଫକୀର ଚରଣ ଭୋଇ, ଧୀରେନ ଭୋଇ ଓ ଶରତ ଭୋଇଙ୍କ ଚାଷ ଜମିରେ ଚକଡ଼ା ପୋକ ଲାଗିବାରୁ ଚାଷୀଙ୍କ ଅନେକ କ୍ଷୟକ୍ଷତି ଘଟିଛି। ଚାଷୀ ବ୍ୟାଙ୍କଗୁଡ଼ିକରେ ଋଣ କରି ଚାଷ କାର୍ଯ୍ୟ କରିଥିବା ବେଳେ ଏପଟେ ଚକଡ଼ା ପୋକର ଶିକାର ହେଉଛି ଚାଷୀ। ବ୍ୟାଙ୍କ ଋଣ ଶୁଝିବ ନା ନିଜ ପରିବାର ପ୍ରତିପୋଷଣ କରିବ, ଏନେଇ ଚାଷୀ ମହଲରେ ଅଶାନ୍ତି ଦେଖାଦେଇଛି। ଏପଟେ କୃଷି ବିଭାଗ କର୍ମଚାରୀଙ୍କ ଦେଖା ଦର୍ଶନ ନଥିବା ସ୍ଥାନୀୟ ଚାଷୀଙ୍କ ଅଭିଯୋଗ ହେଉଛି। ବୋଧେ କୃଷି ବିଭାଗ କର୍ମଚାରୀମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇନାହାନ୍ତି ତ ବୋଲି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏନେଇ ଜିଲ୍ଲା ପ୍ରଶାସନ ତଦନ୍ତ କରି କ୍ଷୟକ୍ଷତି ଜନିତ ସହାୟତା ଦେବାକୁ ଚାଷୀ ମହଲରେ ଦାବି ହେଉଛି। କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।